ଦର୍ଶକ ବନ୍ଧୁ, ଛୋଟ ପିଲା ଘରେ ଯେତେବେଳେ ଛୋଟ ପିଲାଟିଏ ଘରେ ହଠାତ୍ ଦେଖିବେ ସେ ଚମକୁଛି ବା ଚିରଚିରା ରଡ଼ି ଛାଡ଼ୁଛି, ଡାକ୍ତର ପାଖକୁ ନେବା ଏ ତ ନିହାତି ଜରୁରୀ। ଆପଣ ନିଶ୍ଚିତ ତା ପାଇଁ ଔଷଧୀୟ ପଥିପାଞ୍ଚଣ କରିବା ପାଇଁ ବା କୌଣସି ପ୍ରକାରେ କେହି ମନା କରିବେନି ଯେ ତାକୁ ଡାକ୍ତରଖାନା ନିଅନି। ଯିଏ କହିବେ ତାକୁ ଡାକ୍ତରଖାନା ନିଅନି, ତାଙ୍କଠୁ ଭଳି ମହାମୂର୍ଖ ଏ ସଂସାରରେ ନାହିଁ। କାହିଁକି ନା ଡାକ୍ତରଖାନା ଯିବା ହିଁ ଏକାନ୍ତ ଆବଶ୍ୟକ, କାରଣ ସେମାନେ ତାର ପରୀକ୍ଷା ନିରୀକ୍ଷା କରି ତାର ପ୍ରକୃତ ଘଟଣା କ'ଣ ଜାଣିପାରନ୍ତି। କିନ୍ତୁ ବେଳେବେଳେ ଏମିତି ହୁଏ, ପରୀକ୍ଷା ନିରୀକ୍ଷାରେ କିଛି ଆସିନି, କିନ୍ତୁ ପିଲାଟି ହଠାତ୍ ଶୋଇଥିବ, ସ୍ୱପ୍ନ ଦେଖିବ, ଚିରଚିରା ରଡ଼ି ପକେଇବ। ତେଣୁ କ'ଣ କରାଯିବ? ଏଠି ଗୋଟେ ସୁନ୍ଦର ଉପାୟ ଆପଣ ମନେ ରଖନ୍ତୁ। ଗୋଟିଏ ଗାଈର ଲାଞ୍ଜରେ ସେ ଶିଶୁଟିକୁ ତା ପରଦିନ ତାକୁ ଝାଡ଼ି ଦିଅନ୍ତୁ। ଗାଈ ଲାଞ୍ଜରେ ସେ ପିଲାଟିକୁ ଟିକେ ଝାଡ଼ି ଦିଅନ୍ତୁ, ଦେଖିବେ ତାର ଚିରଚିରା ରଡ଼ି ବନ୍ଦ ହେଇଯିବ। ଯଦି ସ୍ୱପ୍ନ ଦେଖି, ମାନେ ପିଲାମାନେ ବି ସ୍ୱପ୍ନ ଦେଖନ୍ତି, ଆପଣମାନେ ଦେଖିବେ ପିଲାମାନେ ରାତି ମନକୁ ମନ ପାକ୍ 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 କରି ହସୁଥିବେ, କିଛି କହୁଥିବେ, କାହା ସାଙ୍ଗରେ କଥା ହେଉଛନ୍ତି? ଷଠି ଦୋଷୀ ସାଙ୍ଗରେ। ଆମର ଗୋଟେ କଥା ଅଛି, ମା ମାନେ କହନ୍ତି ସେ ଷଠି ଦୋଷୀ ସାଙ୍ଗରେ କଥା ହେଉଛନ୍ତି, ସେ କଥା ହେଉଥାନ୍ତି। ତେଣୁ ଏ ହେଉଛି ଏକ ମାନେ ଆମର ନୁକ୍ସ ଯାହାକୁ କହନ୍ତି, ଏକ କଥା ମଧ୍ୟ ଅଛି। ଏହା ଅନେକ ଗୁଡ଼ିଏ ମଧ୍ୟ ପୁରାଣ ପ୍ରସିଦ୍ଧ କଥା ମଧ୍ୟ, ଏଥିରେ ମଧ୍ୟ ମତଭେଦ କିଛି ନାହିଁ। କିନ୍ତୁ ଆପଣ ଯଦି ଗାଈ ଲାଞ୍ଜରେ ଟିକେ ଝାଡ଼ିଦେବେ, ଦେଖିବେ ନିଶ୍ଚିତ ସେ ପିଲାର ଚିରଚିରା ରଡ଼ି ବନ୍ଦ ହେଇଯିବ। ଥରେ ପରୀକ୍ଷା କରି ଦେଖନ୍ତୁ ନା, ନିଶ୍ଚୟ ମଙ୍ଗଳ ହେବ। ଜୟ ଜଗନ୍ନାଥ।